କଳିଙ୍ଗ ସମାଚାର।
ବୃକ୍ଷ ହିଁ ଜୀବନ। ଆଜି ଝାରସୁଗୁଡ଼ା ସହରର ସର୍ବପୁରାତନ ପୁରୁଣା ବସ୍ତି ଉଚ୍ଚ ବିଦ୍ୟାଳୟ ପରିସରରେ ବନ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଏବଂ ସ୍କୁଲ ପରିସରକୁ କିଭଳି ସବୁଜ ସୁନ୍ଦର କରାଯାଇପାରିବ, ସେ ନେଇ ସମସ୍ତେ ଉଦ୍ୟମ ଆବଶ୍ୟକୀୟ ବୋଲି ମନ୍ତ୍ରୀ କହିଛନ୍ତି। ସମ୍ମାନିତ ଅତିଥି ଭାବେ ଜିଲ୍ଲା ମୁଖ୍ୟ ଶିକ୍ଷାଧିକାରୀ, ସ୍କୁଲର ପ୍ରଧାନ ଶିକ୍ଷକ ସମେତ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ।
ପୁରୁଣା ବସ୍ତି ହେଉଛି ସବୁଥିରୁ ଏହା ହେଉଛି ଗୋଟେ ବହୁତ ପୁରାତନ ସ୍କୁଲ। ଏବେ ଆପଣ ଜାଣିଛନ୍, Odisha government with the leadership of Shri Naveen Patnaik ଆମେ ଶିକ୍ଷାକେ ବହୁତ ଗୁରୁତ୍ୱ ଦେଉଛୁ। ଆପଣ ଦେଖିଛନ୍, ବହୁତ ସ୍କୁଲକେ ଆମେ ହାତକେ ନେଉଛୁ ତାର କାର୍ଯ୍ୟକ୍ରମ କରବାର୍ ଲାଗି। ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଏମଏଲଏ ମାନଙ୍କୁ ନିର୍ଦ୍ଦେଶ ଦେଉଛନ୍, ସ୍କୁଲ କଲେଜ ମାନଙ୍କୁ ତୁମେ ନିଜେ ପୋଷ୍ୟପୁତ୍ର ରୂପେ ଗ୍ରହଣ କର। ତେଣୁ ମୋର ଦୃଢ଼ ବିଶ୍ୱାସ ଯେ ଆଗାମୀ ଦିନରେ ଏଇ ସ୍କୁଲର ଯେନ୍ ଦାବି କରିଛନ୍ ଆଜି, ଯେ ତାଙ୍କର ଆଜବେଷ୍ଟର କଥା, ତାଙ୍କର ରିପେୟାରିଂ କଥା ଏବଂ ଆଗାମୀ ଦିନକେ ତାଙ୍କର ବିଲ୍ଡିଂ କଥା, ଏସବୁ କରବାର୍ ଲାଗି ଯେନ୍ ଦାବି କରିଛନ୍, ମୁଇଁ 29 ତାରିଖ ଦିନ ଏକ୍ଜିକ୍ୟୁଟିଭ ଅଫିସର ସାଙ୍ଗରେ ଏ ବିଷୟରେ ଆଲୋଚନା କରମି ଏବଂ ଯାହା ଦରକାର ତାର ଉଚିତ ପଦକ୍ଷେପ ନିଆଯିବା ଏବଂ ଆଗାମୀ ଦିନରେ ଏ ସ୍କୁଲ ଯେନ୍ତା ବହୁତ ଡେଭଲପମେଣ୍ଟ କାମ କରିପାର ହେଇପାରବା, ଏ ସ୍କୁଲରେ ଏଜ୍ ଏମଏଲଏ ବିଧାୟକ ଏ ବ୍ୟବସ୍ଥା କରବା ଲାଗି ମୁଁ ଉଦ୍ୟମ କରିବି।
ଝାରସୁଗୁଡ଼ାରୁ ଶିବଶଙ୍କର ମୁଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।